ଜୟ ମା ମାଣିକେଶ୍ୱରୀ, ସ୍ୱାଗତ କରୁଛୁ ମୋର ଆଜିକାର ମିନି ବ୍ଲଗ୍କେ। ତ ଆଜି ଆମେ ଫାଇନାଲି ଯାଉଛୁ। କାଇଁ ଯାଉଛୁ?
ଜୁନାଗଡ଼।
ମାନେ ଜୁନାଗଡ଼ ଆମର ADO ସାର୍ଙ୍କର ରିସେପସନ୍ ଅଛେ, ମ୍ୟାରେଜ୍ ରିସେପସନ୍। ତ ଆମେ ସେଥିପାଇଁ ଆଜି ବାହାରି ଗଲୁନ। ଅଲରେଡ଼ି ଦେଖିପାରୁଥିବେ, ଆଜ୍ଞା ବି ତାଙ୍କର କ୍ୟାମେରା ଧରିକି ରେଡ଼ି ହେଇଗଲେ ନା। ଆଜ୍ଞାଙ୍କର ପାଇଁ ଯେନ୍ ଗିଫ୍ଟଟା ଆଣିଥିଲୁ, ଗିଫ୍ଟଟା ବି ରେଡ଼ି ହେଇସାରିଛି। ତ ଏବେ ଆମେ ବାହାରୁଛୁ।
ଫାଇନାଲି ଆମେ ପହଞ୍ଚିଗଲୁ ସରପଞ୍ଚ ମ୍ୟାଡ଼ାମଙ୍କ ଗାଁରେ। ତ ତାଙ୍କର ସାଙ୍ଗେ ଆମେ ଯିବାର ଥିସି, ତ ବାହାରି ଗଲୁ ସମସ୍ତେ ମିଶିକରି। ତ ମ୍ୟାମ୍ଙ୍କ ପାଇଁ ଗୁଲଦସ୍ତା ଗୋଟେ ନେବାର ପଡ଼୍ସି। ତ ଫାଇନାଲି ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଗୋଲାମୁଣ୍ଡା ଗାଁରେ। ତ ଏଟା ହେଉଛି ଆଜ୍ଞାଙ୍କର ଗାଁ। ଆଉ ଏଟା ଦେଖୁନ୍, ପହଞ୍ଚିଗଲୁ ତାଙ୍କର ଘରକେ। ତ ବହୁତ ଖୁସି ଲାଗୁଛି। ଚାଲ ଦେଖୁଛି ଆଗକେ। ଯେନ୍ ଗିଫ୍ଟଟା ନେଇକିନା ଯାଇଥିସୁଁ, ତ ସେଟା ସାର୍ମାନକେ ଦେଇଦେସୁଁ। ସେଟା ଅନବକ୍ସିଂ ହେଇଗଲା, ଦେଖିପାରୁଥିବେ। ତ ତାଙ୍କର୍ ପାଇଁ ନେଇକିନା ଯାଇଥିଲୁ। ଚାଲ ଆଗକେ ଦେଖୁଛେଁ। ତାପରେ ପରେ ଆମେ ଯେତେ ଯାଇଥିସୁଁ ଜିପିରୁ, ସମସ୍ତଙ୍କର ଗୋଟେ ଗ୍ରୁପ୍ ଫଟୋ ହେଇଯାଇସି। ତ ଦେଖିପାରୁଥିବେ। ତାପରେ ଆମକୁ ଖାଇବା ପାଇଁ କହେସନ୍। ତ ଫାଇନାଲି ଦେଖିପାରୁଥିବେ, ଆମେ ଏଟା ସମସ୍ତେ ମିଶିକରି ଗୋଟେ ଖାଉଛୁ। ତ ବହୁତ ଖୁସି ଲାଗଲା। ତ ଫିରଲା ବାଟେ ଦେଖ, ଏଇଟା ଗୋଟେ କେନାଲ ଅଛି। ତ କେନାଲରେ ଯେନ୍ କାଠରେ ବ୍ରିଜଟା ହେଇଥିଲା, ମୋତେ ବହୁତ ଭଲ ଲାଗଲା। ତ ମୁଇଁ ସେନେ ଅଟକି କରି କିଛିଟା ଫଟୋ ଫୁଟା ଭିଡ଼ିଓ ଗୁଡ଼ା ବନାଲି। ତ ଦେଖିପାରୁଥିବେ ଲୁକ୍ଟା କେନ୍ତା ଦିଶୁଛି। ଖରା ମାସର ଦିନେ ଯଦି ନିଜର ଗାଁରେ ଏନ୍ତା ପାନି ଥିବା ବୋଲେ କେନ୍ତା ଲାଗ୍ସି, ଟିକେ କମେଣ୍ଟରେ କହିବେ।